ଆଦର୍ଶ ଯେତେବେଳେ ଅଦିତିଙ୍କ ସହିତ ଗୁପଚୁପ ଖାଉଥିବେ, ପଲ୍ଲବୀ ତାଙ୍କୁ ଦେଖିଦିଅନ୍ତି। ଏପଟେ ମୁନମୁନଙ୍କୁ ରାଜଙ୍କ ବାପା ଆସି କୁହନ୍ତି, ଦେଖ, ମୁଁ ବୁଲେଇ ବଙ୍କେଇ କଥା କହିବାକୁ ଚାହୁଁନି। ମୁଁ ତମ ପାଖରୁ ପଲ୍ଲବୀଙ୍କୁ ଗୋଟେ କଥା ଜାଣିବାକୁ ଚାହୁଁଛି, ସୋ ପ୍ଲିଜ୍ ମିଛ କହିବନି। ମୁଁ ଜାଣିଛି ପଲ୍ଲବୀ ଏ ସହରରେ ନୁହନ୍ତି, ଆଉ ଏ ଖବର ବି ମୋ ପାଖରେ ଅଛି। କିଛି ବର୍ଷ ପୂର୍ବରୁ ପଲ୍ଲବୀ ମହାପାତ୍ର ନାଁରେ ଜଣେ ପୋଲିସ ଅଫିସର ଏ ସହରରେ ଥିଲେ। ମୁଁ ଚାହିଁଥିଲେ ପଲ୍ଲବୀଙ୍କ ବିଷୟରେ ଅନେକ କିଛି କଥା ଜାଣିପାରିଥାନ୍ତି, ଏମିତିକି ଖୋଲି ତାଡ଼ି ସବୁ ସତ କଥା ବାହାର କରିଦେଇ ପାରିଥାନ୍ତି। କିନ୍ତୁ କାରଣ ପଲ୍ଲବୀକୁ ମୋ ବୋହୂ ରୂପେ ଦେଖିବାକୁ ଚାହେଁ। ଆଉ କେତେ ଦିନ ଆମେ ଏମିତି ଅପେକ୍ଷା କରି ରହିବୁ? ଆଉ ଯଦି ପଲ୍ଲବୀ ରାଜି ନହାନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ଆଉ ଗୋଟେ ଝିଅ ମୁଁ ଦେଖିବି। ତାପରେ ମାୟାକୁ ମମତା କୁହନ୍ତି, ମୋର ବି ଆଦିତିଙ୍କୁ କେହି କିଛି ବି ପ୍ରୋବ୍ଲେମ୍ ନାହିଁ ଦିଦି, କିନ୍ତୁ ଆମେ ଯେଉଁ ସ୍ପିଡ଼ରେ ଯାଉଛେ ନା, ମୋର ତାକୁ ନେଇକି ପ୍ରୋବ୍ଲେମ୍ ଅଛି। ସବୁକିଛି ବହୁତ ଜଲ୍ଦି ହେଇଯାଉଛି। କ'ଣ ଆଦର୍ଶ ରେଡ଼ି? ଆମେ କ'ଣ ଅଦିତିଙ୍କ ବିଷୟରେ ଭଲ ଭାବରେ ଜାଣିଛେ? ଆଉ ସବୁଠୁ ବଡ଼ କଥା ହେଲା, ଆଦର୍ଶ ଆଉ ବି ସିଓର ହେବା ଦରକାର ଆଦର୍ଶ ପାଇଁ ଅଦିତି। ରାଇଟ୍ ଦିଦି, ପ୍ରଥମ ଦେଖାରେ ସମସ୍ତେ ଏମିତି ଭଲ ବ୍ୟବହାର କରନ୍ତି, କିନ୍ତୁ ବାହାଘର ପୂର୍ବରୁ ପୁରା ଜୀବନର ନିଷ୍ପତ୍ତି। ଦିଦି, ମୁଁ କେବଳ ଏତିକି କହିବାକୁ ଚାହୁଁଛି। ତେବେ ଆଦର୍ଶ ପାଖକୁ ଯାଇ ପଲ୍ଲବୀ ଅଦିତିଙ୍କ ସହିତ ଗୁପଚୁପ ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।